ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ମୁଁ ସକାଳଠୁ ଆଜି କିଛି ବି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଜି ସକାଳେ ହେଇଥିଲା ଖାଇବାରେ ଭାତ, ଡାଲି, ଶାଗ ଭଜା, ଆଳୁ ସିଝେଇଥିଲି କିନ୍ତୁ ତାକୁ ଖିଆ ହେଇନି, ଆଉ କିଛି ନାହିଁ, ଦହି, ବାସ୍ ଏତିକି ଆଜି ସକାଳର ଖାଇବା ଥିଲା। ଖରାବେଳର ମାନେ ଗୋଟେ ଦୁଇଟା ବେଳେ ଆମେ ଏଇଆ ଖାଇଥିଲୁ। ଆଉ ସକାଳେ ସବୁ ବ୍ରେଡ଼୍ ଖାଇ ଦେଇଥିଲୁ, ଆଉ କିଛି ଖାଇନୁ। ତ ମାମା ମାନେ ଝିଅ ସେ ବଡ଼ ଝିଅ ସେପଟେ ଅଛି ମାମାଲି, ଆଉ ଗୁଡୁ ତାର ପଢ଼ୁଛି, ଆର୍ୟନ ଯାଇଛି ଦିଦିଙ୍କ ଘରକୁ। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦିଏ କାଲି କ'ଣ ସବୁ ନେଇକି ଆସିଥିଲୁ, ସେଇଟା ଦେଖେଇଦେବି ଏବେ। ଆଉ କ'ଣ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଭଲ ଲାଗିଲେ, ଦେଖିଲା ପରେ ଭଲ ଲାଗିଲେ ଲାଇକ୍ କରିବେ, ସେଟା ଜବରଦସ୍ତି ନାହିଁ। ସୋମୁ ଦୋକାନ ପଳେଇଛନ୍ତି, ବାକି ନାହାନ୍ତି। ହଉ ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି, ଦେଖିବା ନାଇଁ କି। ଫାଷ୍ଟ କ'ଣ ଦେଖେଇବି ଭାବୁଛି, ଫାଷ୍ଟ ଏଇ ଛୋଟ ମୋଟ ଜିନିଷ ଦେଖିଦେବା ନାଇଁ ଫ୍ରେଣ୍ଡସ୍। ଏଇଟା ମୁଁ କହୁଥିଲି ମୋର ହଜି ଯାଇଥିଲା ନା, ଏଇଟା ପୁଣି କାଲି ଗୋଟେ ଆଣିଲି, ଆଉ ଗୋଟେ ଏଇଟା ଯେଉଁଟା ମାରିଛି ସେଇଟା ଆଣିଛି ଏଠି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ସେଇଟା ଗୋଟେ ଆଣିଥିଲି ଯେଉଁଟା ଝିଅ ସେଦିନ ଲଗେଇଥିଲା, ସେଇଟା ବି ଆଣିଥିଲି ଯେ ସେଇଟା ଟିକେ ଓସାର ବାଲା ମୋତେ ଏତେ ପସନ୍ଦ ନୁହେଁ, ମୋତେ ଟିକେ ଏଇଟା ଭଲ ଲାଗେ। ଆଉ ମୋର ନଥିଲା, ଯେମିତି ଖରାପ ହେଇଯାଇଥିଲା ଗୋଟେ ତ ପୁରା ଲାଗିକି ଏଇଟା ମାନେ ଯାଇଥିଲା ପୁରା ତରଡ଼ି ଯାଇଥିଲା, ଏଇଟା ଏତିକି ନଥିଲା। ଦୁଇଟା ଚା ଛଣା, ଦୁଇଟା କ୍ଲେ, ଦୁଇଟା ନେଲ୍ ପଲିସ୍, ଛୋଟ ଜିନିଷରୁ ଷ୍ଟାର୍ଟ। ଆଉ ଗୋଟେ କ୍ଲଚର୍। ଝିଅ ମନା କଲା, କହିଲା ନାଇଁ ମୋତେ ଏଗୁଡ଼ା ଦରକାର ନାହିଁ, ତାର ସବୁ ଅଧିକ ଅଧିକ କିଣା ହେବ ନା, ତାର ଯେହେତୁ ବାହାଘର ଅଛି, ସେ ମନା କଲା, କହିଲା ମୁଁ କିଛି ଏବେ ନେବିନି, ସେ ମନା କଲା। ନେଲେ ବି ଯେଉଁଟା ନେବ, ଏମିତି କିଛି ନାହିଁ। ତାପରେ ଆଉ କ'ଣ ଅଛି, ତାପରେ ଦେଖିବା ଆମେ ଆର୍ୟନର ସବୁ ଜବ୍ ମାନେ ବ୍ୟାଗ୍ ଗୁଡ଼ା ସବୁ ଏପଟ ସେପଟ ହେଇଯାଇଛି, କାହିଁକିନା ଆମେ ଖୋଲିକି ବି ଦେଖୁଥିଲୁ ନା, ସେଥିପାଇଁ ସବୁ ଏପଟ ସେପଟ ହେଇଯାଇଛି। ଏଇଟା ହେଉଛି ଆର୍ୟନ ପାଇଁ ଆଣିଛି, ମାନେ କିଛିଟା ଅଛି ଝିଅର ବାହାଘର ପାଇଁ ସପିଂ, ଆଉ କିଛିଟା ଏମିତି, ଆଉ ବାକି କିଣା ହେବ, ଏମିତି ନାହିଁ ଯେ ଆଉ କିଛି କିଣା ହେବନି। ପୁଣି କାଲି ବି ବହୁତ ଲେଟ୍ ହେଇଗଲା, ଝିଅ ବି ତାର ଆହୁରି କିଛି ଆଣିନି, କାଲି ହେବ ଯଦି ଯିବୁ କି କ'ଣ କରିବୁ ଦେଖିବା, ଜଣା ନାହିଁ। ଆର୍ୟନର କେମିତି ଲାଗୁଛି କହିବେ। ଅବଶ୍ୟ ମାମାଲି ମନା କରୁଥିଲା, କହିଲା ବାପା ଏଇ କଲର୍ ନେବାନି, ତ ସୋମୁର ମୋର କହିଲୁ ନେଇଯିବା, ଆଉ କ'ଣ ଲାଗିବ ଜାଣିନି। ମାମା କହୁଥିଲା ବ୍ଲାକ୍ କଲର୍ ଯେ ପୁରା ବ୍ଲାକ୍ କଲର୍ ନଥିଲା, ଥିଲା ଯେ ଗୋଟେ ବ୍ଲାକ୍ଠୁ ଟିକେ ମାନେ ଅଲଗା ଦେଖାଯାଉଥିଲା ସେ କଲର୍ଟା। ଏଇଟା କେମିତି ଲାଗୁଛି କହିବେ। ଏଇଟା ହେଉଛି ତାର ପ୍ୟାଣ୍ଟ, ଏଇଟା କିନ୍ତୁ ତାର ଆର୍ୟନର ତା ଭଉଣୀ ବାହାଘର ପାଇଁ। ହଉ ଚାଲ ପରେ ରଖିବା। ଦେଖିଲେ ତ, ଏଇଟା ହେଉଛି ଆର୍ୟନର ବାସ୍ ପ୍ୟାଣ୍ଟକୁ ଏଇଟା, ବାକି ତାକୁ ମୁଁ ବି ଦେଖିନି ଏପର୍ଯ୍ୟନ୍ତ ହେବ କି ନାହିଁ। ତାପରେ ଦେଖିବା ଝିଅ ଆଣିଥିଲା ଦୁଇଟା ଡୋର୍ ସ୍କ୍ରିନ୍, ଡୋର୍ ପାଇଁ ଗୋଟେ ଏଇଟା ଆଣିଥିଲା। ଏଇଟା ହେଉଛି ଝିଅର, ମାମାଲିର, ମୋର ନୁହଁ। ମୁଁ ତ କେବେଠୁ ଆଣିକି ରଖିଛି ଯେ ଲଗେଇ ବି ହେଉନି। ହଉ ଛାଡ଼ ସେ କଥା ଛାଡ଼। ଏଇଟା ହେଉଛି ଝିଅ ଆଣିଛି, ନବ ଗୋଟେ, ଆଉ ଏଇଟା ଗୋଟେ ମେରୁନ୍ କଲର୍। ଓକେ, ପରେ ଭାଙ୍ଗିବା। ଏଗୁଡ଼ା ସବୁ ମାର୍କେଟ ବିଲ୍ଡିଂରୁ ଏତିକି ଯେତିକି ଦେଖେଇଲି ସବୁ। ଆର୍ୟନ ନାହିଁ, ଆର୍ୟନ ତାରିଣୀ ଲେହେଙ୍ଗାଟା ଲାଷ୍ଟକୁ ଦେଖିବା, ଲେହେଙ୍ଗାଟା ଲାଷ୍ଟ। ତାପରେ ଦେଖିବା ଏଇଗୁଡ଼ା। ଏଇଟା ହେଉଛି ସୋଫା ପାଇଁ, ମୋ ସୋଫା ପାଇଁ କଭର୍। ଏଇଟା ହେଉଛି ଆମ ଯେଉଁ କହିଥିଲି କି କହିନି ତ ମନେ ନାହିଁ, ଆକ୍ଚୁଆଲି ଟିପୟଟା ତାଙ୍କର ଯେଉଁ କହିଥିଲି ବୋଧେ, ଟିପୟଟା ମୋର ଇଏ ସାଙ୍ଗରେ ମିଶିଲାନି, ତ ଦୁଇ ପଇସା ଦେବେ, 5-6 ଦିନ ଟାଇମ୍ କହିଥିଲେ। କାଲି ଆଡ଼କୁ କେଉଁଦିନ କଲ୍ କଲେ ଯାଇକି ସୋମୁ ଆଣିବେ ପୁଣି। ଆଉ ତ ତା ପାଇଁ ନେଇ ରଖିବନି ସେଗୁଡ଼ା, ଖାଲି ଏମିତି ମାନେ ଛୋଟ ଛୁଆଟା ଖୁସି ହେବ କହିକି ନେଇ ଆସୁଛୁ, ନହେଲେ ସେ କେଉଁ ରଖିବ ତା ପାଇଁ, ସେ ଛାଡ଼। ଆଉ ଏଇଟା ଗୋଟେ ଗୁଡୁର ଘଣ୍ଟା। ସେ କହିଥିଲା, ବାବା, ମୋ ପାଇଁ କିଛି ଆଣ କି ନ ଆଣ, ଗୋଟେ ଘଣ୍ଟାଟେ ନେଇକି ଆସିବ। ଏଇଟା ହେଉଛି ଗୁଡୁର, ସେଇ ମାର୍କେଟ ବିଲ୍ଡିଂରୁ ବାହାରେ ଯେଉଁ ବସିଥାନ୍ତି ସେଇଠୁ। ଦେଖାଉଛି, ଏଇଟା ଦେଖେଇବି ଯେ ଶାଢ଼ୀ ଦେଖେଇଦିଏ, ତାପରେ ଦେଖାଉଛି। ଏଇଟା ଝିଅ ପାଇଁ, ମାନେ ମୁଁ ଦେବି, କିନ୍ତୁ ଝିଅ ତା ଚଏସ୍ରେ ଆଣିଛି ମାମାଲି ପାଇଁ। ତ ଦେଖନ୍ତୁ କେମିତି ଲାଗୁଛି କହିବେ। ଏମିତି ଅଛି। ସେ କହିଲା, ସମସ୍ତେ ତ ହେଭି ବାଲା ଶାଢ଼ୀ ଯାହାହେଲେ ବି ଏଇ ଟାଇମ୍ରେ ବହୁତ ଶାଢ଼ୀ ମାନେ ସମସ୍ତେ ଦେବେ ନା, ତ ସମସ୍ତେ ହେଭି ବାଲା ଦେବେ। ଆଉ ମୁଁ ଯେହେତୁ ଏଇଠି ପସନ୍ଦ କରିକି ନେଉଛି, ତ ମୁଁ ଏମିତି ଗୋଟେ ବେଶୀ ହେଭି ନାହିଁ ଶାଢ଼ୀଟା, ବହୁତ ହାଲକା ଅଛି। ତାକୁ ପସନ୍ଦ ହେଲା, ସେ ଆଣିଲା। ଆଉ ଏଇଟା ସାଙ୍ଗରେ ଏଇ ସାୟାଟା ତାର ମ୍ୟାଚ୍। ବ୍ଲାଉଜ୍ ବି ଏଇଟା, କିନ୍ତୁ ସେ କହିଲେ, ମୁଁ ତ ବ୍ଲାଉଜ୍ ନେବିନି, କାହିଁକିନା ମୁଁ କରିବି, ଦେଖିବା। ଆଉ ତାର ମୋର ସେମ୍ ସେମ୍। ସେ କହିଲା, ମୁଁ ବି ଧରିଥିଲି ଏମିତି ଗୋଟେ ୟେଲୋ ଧରିଥିଲି ଆଣିବା ପାଇଁ, କହିଲା ଆମେ ସେମ୍ ସେମ୍ ନେବା, କିନ୍ତୁ ସୋମୁ କହିଲେ ଏଇଟା ନେଇଯା। ମୋତେ କହିଲେ ମୋ ପାଇଁ କେମିତି ଲାଗିବ କହିବେ। ଦେଖାଯାଉଛି ନା ନାହିଁ ଠିକ୍ ସେ ମୁଁ ଜାଣିପାରୁନି। ଦେଖନ୍ତୁ, ଏଇଟା ମୋର, ସେଇଟା ଝିଅର। କାଟା ଭଲ ଲାଗୁଛି କହିବେ। ଦୁଇଟାଙ୍କ ତ ଭଲ ଲାଗୁଥିବ, ତାଟା ଭଲ ଲାଗୁଥିବ, ମୋଟା ଭଲ ଲାଗିବନି, କାହିଁକିନା ଏଇଟା ପିଚ୍ କଲର୍ଟା ବୋଧେ, ତାର ୟେଲୋ, ଏଇଟା ଅଛି ବ୍ଲୁ ତା ଲାଇନ୍ଟା, ଆଉ ଏଇଟା ଅଛି ମେରୁନ୍। ତ ପଣ ତ ଆଉ କ'ଣ ଦେଖେଇବି। ଏଇଠି ତାର ବ୍ଲାଉଜ୍ ଏମିତି। ଆଉ ତାରିଣୀରୁ ନେଇଥିଲି, ଚୁଡ଼ିରେ ଲାଗିଯାଉଛି। ତାରିଣୀରୁ ନେଇଥିଲୁ ଆମେ ଶାଢ଼ୀ। ସରି, ଗୋଟେ କଲ୍ ପଳେଇ ଆସିଲା। ଖାଲି ଚୁଡ଼ିରେ ବାର ବାର ଲାଗିଯାଉଛି। ତ କହିବେ କେମିତି ଲାଗିଲା ଏ ଶାଢ଼ୀ ଦୁଇଟା, ଗୋଟେ ଝିଅର, ଗୋଟେ ମୋର। ଆଉ ରହିଲା କ'ଣ, ୟାର ଜରିଟା ବି କୁଆଡ଼େ ଆର୍ୟନ ପକେଇଦେଲା। ଏଇଟା ଗୋଟେ ବି ମୁଁ ମୋ ପାଇଁ ଆଣିଛି। ଝିଅକୁ କହିଲି ଏମିତି ନେ, ସେ ମନା କଲା। ମୋତେ ଏଇଟା ବହୁତ ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା ମୋତେ। କଲର୍ଟା ହିଁ ବହୁତ ଭଲ ଲାଗିଲା। ତାପରେ ମୋର ଏମିତି କଲର୍ର ଶାଢ଼ୀ ନାହିଁ, ତ ମୋତେ ଏଇଟା ବହୁତ ଭଲ ଲାଗିଲା। କହିବେ ତ ଏଇଟା ଭଲ ଲାଗୁଛି ନା ନାଇଁ, ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି। ତାପରେ ଦିଦିଙ୍କୁ ଡାକିଥିଲି ଯେ ଦିଦି କହିଲେ, କ'ଣ ଏଇଟା ଗୋଟେ ଆଣିଲୁ, ବାହାଘରରେ ପିନ୍ଧିବୁ। ଆଉ ମୁଁ କହିଲି, ସେ ସୋମୁ ତ କହିଲେ ଏଇଟା ନେବା ପାଇଁ ନା। ନା ନା, ଏଇଟା ଟିକେ ମାନେ ଭଲ ଲାଗୁଛି, କିନ୍ତୁ ଟିକେ କମିଯାଉଛି। ମୁଁ କହିଲି ହଉ, ଆଡ଼ଜଷ୍ଟ କରିଦେବା, ହଉ ଦେଖିବା, ଅଛି ତ ଏତେ ଦିନ ନା। ତ କୁହନ୍ତୁ ଏଇଟା ଭଲ ଲାଗୁଛି ନା ସେଇଟା ଭଲ ଲାଗୁଛି, କହିବେ, କମେଣ୍ଟ କରିବେ ମୋତେ। ଏଇ ଶାଢ଼ୀଟା ଏମିତି ଅଛି, ଆଉ ୟାର ବ୍ଲାଉଜ୍ ହେଉଛି ଏଇଟା। ଏଇଟା ଅଛି ତା ବ୍ଲାଉଜ୍। ଏମିତି ଗୋଟେ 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 ଷ୍ଟୋନ୍ ବି ଅଛି ଏଥିରେ। ସେଇ ଶାଢ଼ୀରେ ବି ଗୋଟେ ଗୋଟେ ଷ୍ଟୋନ୍ ଅଛି, ବାସ୍ ହାଲକା, ମାନେ ଏତେ ବେଶୀ କାମ ହେଇନି, ସେଥିପାଇଁ ଶାଢ଼ୀ ଗୁଡ଼ା ମୋତେ ଭଲ ଲାଗିଲା। ତାପରେ ଦେଖିବା ଆଉ ଗୋଟେ। ଏଇଟା ହେଉଛି ମୋ ବୋଉ ପାଇଁ, ମୋ ମମି ପାଇଁ। ମୁଁ ତା ଚଏସ୍ ଆଜି ଯାଏ ଜାଣିପାରିଲିନି, ଯେବେ ବି ଦେଇଛି ଶାଢ଼ୀ କି ଲୁଗା କି କ'ଣ, ଏତେ ତାକୁ ପସନ୍ଦ ହେଇନି। ତ କାଲି ଆମେ ଦୁଇ ଜଣ, ମାମାଲି ଆଉ ମୁଁ, ଏଇ ଦୁଇଟା ମାନେ ଏଇଟା ବାଛିକି ଆଣିଛୁ। ଏଇଟା ମୋ ବୋଉକୁ କ'ଣ ଲାଗିବ ମୁଁ କହିପାରିବିନି।
ଭାବୁଛି ଏଇଟା ଭଲ ଲାଗିବ ବୋଉକୁ। ଏମିତି ଏଇଟା କ'ଣ କୁହନ୍ତି, କ'ଣ କୁହନ୍ତି ମୁଁ ଜାଣିନି। ଏତେ ମୋତେ ଆଇଡ଼ିଆ ନାହିଁ ଶାଢ଼ୀ ଫାଢ଼ୀରେ। ମୁଁ ତ ଏତେ କିଣେନି, ଯାହା ବି କିଣେ ଭଲ ଲାଗିଲେ କିଣିଦିଏ। ସେମିତି କହିପାରିବିନି କେଉଁଟା ଭଲ କେଉଁଟା ଖରାପ, ସେମିତି ମୁଁ ଜାଣିପାରିନି। ଆଉ ଏଇ କଲର୍ର ବ୍ଲାଉଜ୍ ଖୋଜିଲି, ମାନେ ସେଇଠି ତାରିଣୀ ପଚାରିଲି, କିନ୍ତୁ ନଥିଲା ଯେଉଁ ସାଇଜ୍ର, ମୁଁ ଯେଉଁ ସାଇଜ୍ର ପଚାରୁଥିଲି। ତ ମୁଁ ସେଥିପାଇଁ ବ୍ଲାକ୍ଟେ ନେଇ ଆସିଛି। ୟାର ବ୍ଲାଉଜ୍ ପିସ୍ ନାହିଁ, ଖାଲି ଏମିତି। ଏଇଟା ମୋ ବୋଉ ପାଇଁ। ଆଉ କ'ଣ ରହିଲା? ଆଉ ଲାଷ୍ଟ ରହିଲା ଲେହେଙ୍ଗା। ଏଇଟାର ଗୋଟେ ଜିନିଷ ଅଛି ଯେ ଏଇଟା ଆପଣମାନେ କାଲି ଦେଖିବେ, ଆଜି ନାହିଁ, କାଲି ଦେଖିବେ। ଆଉ କିଛି ମେସୋରୁ ବି ନେଇଥିଲି, ସେଇଟା ବି ଭାବୁଛି ଦେଖେଇଦେବି। ଏଇଟା ଆମେ ନେଇଛୁ ମାର୍କେଟ ବିଲ୍ଡିଂରୁ। ତାରିଣୀରେ ପଚାରିଥିଲୁ, କିନ୍ତୁ ସେଠି ଯେଉଁ ପ୍ରାଇସ୍ରେ ଥିଲା ତ ଆମ ମାନେ ଆମେ ଆଣିଲୁନୁ। ଆଉ ମାନେ ସେଇଟା ସବୁ ଷ୍ଟାର୍ଟିଂ ଥିଲା, ମାନେ ଭଲ ଥିଲା, ଷ୍ଟାର୍ଟିଂ ଟିକେ ଅଧିକ ପ୍ରାଇସ୍ ଥିଲା, ତ ସେଥିପାଇଁ ମୁଁ ଆଣିଲିନି, ମାନେ ଆମେ ଆଣିଲୁନି। ଦେଖନ୍ତୁ, ଠିଆ ହେଇଛି। କହିବେ କେମିତି ଲାଗୁଛି? କଲର୍ଟା ତ ଆମକୁ ବହୁତ ଭଲ ଲାଗୁଛି। ଝିଅ ଗୋଟେ ଲାଇଟ୍ କଲର୍ ଧରିଥିଲା, କିନ୍ତୁ ତାପରେ ପୁଣି କ'ଣ ଭାବିଲା, କହିଲା ଏଇଟା ନେବ। ଆଉ ଏଇଟା ତାର। ଭଲ ଲାଗୁଛି ନା ନାହିଁ କହିବେ। ଲେହେଙ୍ଗା ଇଏ ହେଉଛି ତାର ଏଇଟା ହେଉଛି ତାର ବ୍ଲାଉଜ୍। ଏଇଟା ହେଉଛି ହାତର ଡିଜାଇନ୍, ହାତଟି ରହିବ। ଏଇଟା ହେଉଛି ତା ପିଠି ପଟଟା, ଏଇଟା ହେଉଛି ତା ଆଗ ପଟ। ଦେଖନ୍ତୁ, ଏଇଟା ତା ବ୍ଲାଉଜଟା ଲେହେଙ୍ଗାର। ଆଉ ଏଇଟା ତା ଇଏଟା, ଆଉ ଓଲଟା ଦେଖୁଥିଲି। ହଉ, ସରିଲା। ଏବେ ମୁଁ ମେସୋରୁ ଗୋଟେ ଶାଢ଼ୀ ମଗେଇଥିଲି, ଆଉ କ'ଣ ମଗେଇଥିଲି ଟିକେ ଟିକେ ଦେଖେଇ ଦେଉଛି। ଦେଖାଉଛି ତ ଏକାଳେ ଦେଖେଇଦେବି, ଆଉ କାହିଁ ଅଲଗା ଗୋଟେ ଦିନ କରିବି, ଦେଖେଇ ଦେଉଛି। ଆର୍ଯ୍ୟନ ଗୋଟେ ରହିଯାଇଛି। ଏଇଟା ବି ଗୋଟେ ସେ ଡେଲି ପିନ୍ଧିବା ପାଇଁ ନେଇଥିଲି, ଖରାଦିନ ଆସିଲାଣି ତ ସେଥିପାଇଁ। ଦେଖିବା ଏଇଟା ନେଇଥିଲି ମିଶୋରୁ। ତ ସୋମୁଙ୍କର ଗୋଟେ ହ୍ୱାଇଟ୍ଟେ ଥିଲା, ମୋର ବି ଗୋଟେ ହ୍ୱାଇଟ୍ଟେ ସୋମୁ ଗୋଟେ ଥର ମୋତେ ଦେଇଥିଲେ। ସେଇଟା କ'ଣ କେମିତି ରହିକି କ'ଣ ମାନେ ଯେଉଁ ଫିମ୍ପା ଟାଇପ୍ର ହେଇଗଲା, କଳା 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 କଳା, ସେ ଥୁଆ ହେଇଛି। ଗୋଟେ ଥର ବାସ୍, ମାତ୍ର ଗୋଟେ ଥର ପିନ୍ଧିଥିଲି। ମୋ ମନ କିନ୍ତୁ ବହୁତ ଦୁଃଖ ହେଲା, ମୁଁ ପିନ୍ଧି ପାରିଲିନି ସେଟା। ଆଉ ଏଇଟା ଗୋଟେ ହ୍ୱାଇଟ୍ର ନେଇଥିଲି। ମୋତେ ତ ଏମିତି ସିମ୍ପଲ୍ ଆଉ ପ୍ଲେନ୍ ବାଲା ହିଁ ଭଲ ଲାଗେ। ଏଇଟା ନେଇଥିଲି, ଏଇଟା ମୋର, ଭାବିବେନି କି ପୁଅ ପିଲାଙ୍କର ଦେଖାଯାଉଛି ତ ପୁଅ ପିଲାଙ୍କର ତ ନାଇଁ, ସେଟା ମୋର। ତ ଏଇଟା ଗୋଟେ ପ୍ୟାଣ୍ଟ ନେଇଥିଲି, ଏଇଟା ବି ମୋର। ଏଇଟା ଏମିତି ଅଛି। ଏଇ ପ୍ୟାଣ୍ଟ ମୋତେ ଭଲ ଲାଗେ, କିନ୍ତୁ ମୋର ନାହିଁ, ତ ଗୋଟେ ବ୍ଲାକ୍ଟେ ନେଇଛି। ଡରି ଡରି ତ ମଗେଇଥିଲି, କାହିଁକିନା ମୁଁ ମୋ ଅଣ୍ଟା ଜାଣିପାରୁନଥିଲି। ବହୁତ ଡରି ଡରି ମଗେଇଥିଲି, କିନ୍ତୁ ହେଇଯାଉଛି। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ଦେଖିବା ଆଗ। ଏଇ ଛୋଟ ଛୋଟ ଦୁଇଟା ଜିନିଷ ଅଛି, ଦେଖେଇ ଦେଉଛି।
ସବୁ ଖୋଲି ଦେଇଥିଲି ଆଜି। ହଁ, ଆଜି ଦୁଇଟା ଆସିଥିଲା, ସେଇଟା ବି ଖୋଲି ଦେଇଛି। ଏଇଟା ଗୋଟେ ବ୍ଲାଉଜଟେ ମଗେଇଥିଲି। ଏଗୁଡ଼ା ସବୁ ଆଗରୁ ପିନ୍ଧୁଥିଲେ, ପୁଣି ଏବେ ସେଇ ଓଲ୍ଡ is gold. ଦେଖନ୍ତୁ, ବ୍ଲାଉଜଟା ପ୍ରାଇସ୍ ବହୁତ କମ୍। ବ୍ଲାଉଜଟା ଥିଲା ଶହେ କେତେ, 180 ନା ଏମିତି କ'ଣ ଥିଲା, 93 ଟଙ୍କା। ଏଇଟା ଗୋଟେ ନେଲେଣି 15 ଦିନ ହେଇଯିବ। ୟାର ଇୟରିଂ ବି ଅଛି, କାନ ପୁରା ମ୍ୟାଚିଂ ମ୍ୟାଚିଂ। ଦେଖନ୍ତୁ, ଏଇଟା ଗୋଟେ ନେଇଥିଲି। ଆପଣମାନେ କହିବେ ତ ମୋତେ ଏଇଟା କେମିତି ଲାଗିବ, ଭଲ ଲାଗିବ ନା ନାହିଁ କେଉଁ ଶାଢ଼ୀ ଫାଢ଼ୀ ସାଙ୍ଗରେ ତା'ର କାନର। ମୋତେ ଭଲ ଲାଗିଲା, ଭଲ ଲାଗିଲା। ପ୍ରାଇସ୍ ବି କମ୍ ଥିଲା ସେଇଥିପାଇଁ, ନହେଲେ ମୁଁ ନେଇନଥାନ୍ତି। ଆପଣମାନେ ବି ନିଅନ୍ତୁ ମେସୋରୁ। ଏଇଟା ମୋର ଆଜି ଆସିଲା। ଏଇଟା ମୁଁ ମୋର ଏଇ ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରିକି ଆଣିଛି। ଏଇ ଶାଢ଼ୀ ସାଙ୍ଗରେ ଚୁଡ଼ି ବି ମଗେଇବି। ଏଇଟା କେମିତି ଲାଗିବ କହିବେ? ଭଲ ଲାଗିବ ନା ନାଇଁ କହିବେ? ଦେଖନ୍ତୁ, ଏଇ କଲର୍ର। ଏଇଟା ହେଉଛି ତାର କାନର। ହଉ, ଫାଇନାଲ୍ ଆଉ ଲାଷ୍ଟ ଆଉ କିଛି ଅଛି ନାଇଁ। ଆଉ ଗୋଟେ ଜିନିଷ ଅଛି ତ, ସେଇଟା କାଲି ଆପଣମାନେ ସମସ୍ତେ ଦେଖିବେ। ସେଇଟା ଦେଖିବା ଦରକାର ନାହିଁ, ସେଇଟା କାଲି ଦେଖିବେ। ଏଇ ଶାଢ଼ୀଟା ମୋତେ ତ ଏମିତି ପ୍ଲେନ୍ ବାଲା ଶାଢ଼ୀ ବହୁତ ହି ପସନ୍ଦ, ବହୁତ। ଭଲ ଲାଗୁଛି ନା? ମୁଁ କ'ଣ ଇଏ ଦେଖାଉଛି ଭଗବାନ! ଏଟା ମାନୁଛି ନା ନାହିଁ ମୋତେ କହିବେ। ଏ କଲର୍ଟା ମୋତେ ଏ କଲର୍ ବହୁତ ପସନ୍ଦ। ଦେଖନ୍ତୁ ଏ ଶାଢ଼ୀଟା। ୟାର ସବୁଠୁ ଖାସ୍ ହେଉଛି ୟାର ବ୍ଲାଉଜ୍। ଏଇଟା ତ ପୁରା ଏମିତି ସିମ୍ପୁଲ୍, ଦୁଇପଟ ଖାଲି ଏମିତି ପୁରା ପ୍ଲେନ୍, ଖାଲି ବର୍ଡ଼ରଟା ବହୁତ ହି ବଢ଼ିଆ। ଦେଖନ୍ତୁ, ଏଠି ବହୁତ ବଢ଼ିଆ। ଆଉ ସବୁଠୁ ଖାସ୍ ୟାର ବ୍ଲାଉଜ୍ ଦେଖନ୍ତୁ, ଏମିତି ଦେଇଛି, ପୁଣି ଏମିତି ଦେଇଛି। ଏଇଟା ତାପରେ ପଡ଼ିକି ଡିଜାଇନଟା ହେବ। କେତେ ବଢ଼ିଆ ଲାଗୁଛି କୁହନ୍ତୁ ତ? ବ୍ଲାଉଜଟା ତାର ବଢ଼ିଆ ହେଇନି ବ୍ଲାଉଜଟା? ମୋତେ ତ ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ୟାର ପ୍ରାଇସ୍ ଥିଲା 600 କେତେ ଟଙ୍କା କି 700 କେତେ ଟଙ୍କା ଏମିତି, ବେଶୀ ନାହିଁ ଏଇଟା। ହଉ, ବହୁତ ଦେଖେଇଲି, ଆଉ କିଛି ନାହିଁ। ଆଜିର ସପିଂ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୋ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଆଉ କହିଛି ତ ସବସ୍କ୍ରାଇବ୍ କରିବେ, ସେଟା ତ ଭୁଲିବେନି, ନିହାତି କରିବେ। ମୁଁ ଜାଣିଛି ଆପଣମାନେ ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ, ଆଗକୁ ନେବେ। ତ ଆଉ ଆଜି କିଛି ବି ଦେଖେଇବିନି, ରୋଷେଇ ଖାଇବା କ'ଣ ଆଜି କିଛି ନାହିଁ। ଆଜି ଖାଲି ବାସ୍ ଏଇଆ ଦେଖେଇଦେଲି କ'ଣ କ'ଣ ସବୁ କାଲି ନେଇକି ଆସିଥିଲୁ। ଆଉ କ'ଣ ଆଣିଥିଲି ବି ମନେ ପଡ଼ୁନି, ସବୁ କେଉଁଠି କେଉଁଠି ପଡ଼ିଛି। ଆଉ କିଛି ବୋଧେ ଆଣିନୁ। ଆଉ ପୁଣି କାଲିକି ପରଦିନ ଆମେ ଯିବୁ ହେବ ଯଦି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।